ମାଳତୀ, ମୁଁ ବ୍ରେକଫାଷ୍ଟ ରେଡି କରିଦେଇଛି। ତୁ ଅଂଶ ଆଉ ଘର ଲୋକଙ୍କୁ ଖାଇବାକୁ ଦେଇଦେବୁ, କାରଣ ମୁଁ ଟିକେ ଏବେ ହସ୍ପିଟାଲ ଯାଉଛି। ମୋର ଚେକଅପ୍ କରିବା ପାଇଁ ଜଣେ ଗାଇନିଂ ଡକ୍ଟରଙ୍କ ସହିତ ଦେଖା କରିବାର ଅଛି। ସେଥିପାଇଁ ଆସିଲା ବେଳକୁ ଟିକେ ଲେଟ୍ ହେଇପାରେ। ତୁ ନା ଲଞ୍ଚ ପାଇଁ ସବୁ ରୋଷେଇ କରିଦେଇଥିବୁ।
ଠିକ୍ ଅଛି ବୋଉମା, ତୁମେ ଯାଅ, ମୁଁ ଏଠି ସବୁ ସମ୍ଭାଳି ନେବି।
ଆଦ୍ୟା, ତୁ କ'ଣ ଏକୁଟିଆ ଡକ୍ଟରଙ୍କ ପାଖକୁ ଦେଖା କରିବାକୁ ଯାଉଛୁ? କଥା କ'ଣ? ତୋ ସହିତ କ'ଣ ଅଂଶ ଯାଉନାହାନ୍ତି? ଓ ଆଚ୍ଛା ଆଚ୍ଛା, ଏବେ ବୁଝିଲି। ଅଂଶ ତ ତୋ ସାଙ୍ଗରେ ଆସିବାକୁ ମନା କରିଦେଲେ ନା ଆଦ୍ୟା? ବିଚାରୀ ଆଦ୍ୟା, ତୋ ପାଇଁ ବହୁତ ଦୁଃଖ ଲାଗୁଛି ସତରେ। ଜୀବନରେ ଯେତେବେଳେ ଗୋଟେ ଛୁଆ ଆସେ ନା, ସେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଭଲ ସମ୍ପର୍କ ହେଇଯାଏ, ସେମାନେ ବହୁତ ଖୁସି ହେଇଯାଆନ୍ତି। ତାଙ୍କ ପାଇଁ ସେଇଟା ବହୁତ ବଡ଼ କଥା ଆଦ୍ୟା। କିନ୍ତୁ ଅଂଶ ସେଥିରେ କାହିଁ ଖୁସି ଜଣା ପଡ଼ୁନାହାନ୍ତି। ମୋତେ ଲାଗୁଛି ଆଦ୍ୟା, ଅଂଶଙ୍କର ତୋ ଉପରୁ ଇଣ୍ଟରେଷ୍ଟ ଛାଡ଼ିଗଲାଣି। ସେ ତୋ ପାଖରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି ଆଦ୍ୟା, କାରଣ ଅଂଶ ଏବେ ମୋତେ ପସନ୍ଦ କରିବା ଆରମ୍ଭ କଲେ। କ'ଣ ହେଲା ଆଦ୍ୟା? ଆରେ ମୁଁ ଯାହା କହିଲି ସତ ହିଁ ତ କହିଲି ନା? ଆରେ ଯେତେବେଳେ ତୁ ମୋ ହାତ କାଟି ଦେଇଥିଲୁ ଆଉ ମୋତେ ଜୀବନରୁ ମାରିବାକୁ ଚେଷ୍ଟା କରିଥିଲୁ, ତୁ ଦେଖିଲୁ ନା ଅଂଶ ତତେ ବିଶ୍ୱାସ ନ କରି ମୋତେ କେମିତି ବିଶ୍ୱାସ କଲେ, ଆଉ ସାଙ୍ଗେ ସାଙ୍ଗେ ସେ ମୋର କେୟାର ନେଲେ।